ଜାରି ରହିଛି ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣର ବ୍ୟବସ୍ଥା। ଏହାରି ଭିତରେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏହି ଟିକାଦାନ କରାଯାଉଛି। ଏହାରି ଭିତରେ ମାଲକାନଗିରିରେ ମଧ୍ୟ ଆଗଧାଡ଼ିର କରୋନା ଯୋଦ୍ଧା ସାଜିଥିବା ବିଏସ୍ଏଫ୍ର ଯବାନମାନଙ୍କୁ ଟିକା ଦିଆଯାଉଛି, ଯାହାର କିଛି ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। କରୋନା ଟିକା ସେମାନଙ୍କୁ ଦେବା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି ଏବଂ ଏ ହେଉଛି ମାଲକାନଗିରିର ଚିତ୍ର, ଯେଉଁଠି କରୋନାର ଆଗଧାଡ଼ିର ଯେଉଁ ଯୋଦ୍ଧାମାନେ ରହିଛନ୍ତି ସେମାନଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ଜାରି ରହିଛି ଟିକାକରଣ। ଏହାରି ଭିତରେ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀଙ୍କୁ ଟିକା ଦିଆଯାଇ ସାରିଛି। ଏହାରି ଭିତରେ ପୋଲିସ ଅଧିକାରୀମାନଙ୍କୁ ବା ପୋଲିସର କର୍ମୀମାନଙ୍କୁ କେମିତି ଟିକା ଦିଆଯାଉଥିଲା ସେ ନେଇ ଅଧିକ ଆଲୋଚନା ଆମେ ପୂର୍ବରୁ କରୁଥିଲୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଏ ହେଉଛି ମାଲକାନଗିରିର, ଯେଉଁଠି ବିଏସ୍ଏଫ୍ର ଯବାନମାନେ ବର୍ତ୍ତମାନ ସମୟରେ କରୋନାର ଟିକା ନେଉଛନ୍ତି ଏବଂ ତାର କିଛି ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଗଧାଡ଼ିର ଯେଉଁ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଟିକା ଦିଆଯାଉଛି, ସମାଜକୁ ଏହା ଉତ୍ସାହିତ ବି କରିବ ଟିକା ନେବା ପାଇଁ, ଅନ୍ୟପଟେ ସଚେତନ ବି କରିବ। ଦେବବ୍ରତ, ଆପଣ ଶୁଣିପାରୁଛନ୍ତି?
ଶୁଭୁନି କ'ଣ?
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗରେ ବିଳମ୍ବ ହେଉଛି। ଆମେ ତାଙ୍କ ନିକଟକୁ ପୁଣି ଥରେ ଫେରିବୁ ଏବଂ ବର୍ତ୍ତମାନ ମାଲକାନଗିରିରେ କେଉଁଭଳି ସ୍ଥିତି ରହିଛି ସେ ଦିଗରେ ଆଲୋଚନା କରିବୁ।
ଦେଖନ୍ତୁ, ଏଠାରେ ଯେଉଁ ତମାମ ବିଏସ୍ଏଫ୍ ଯବାନ ମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ଭାବେ ଯେଉଁ ପରିଚିତ, ସୀମାରେ ସୀମାକୁ ସୁରକ୍ଷା ଯୋଗାଉଥିବା ଯେଉଁ ସୀମା ସୁରକ୍ଷା ବାହିନୀମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏମାନେ ଟୀକା ନେବା ପାଇଁ ଭିଡ଼ ଜମାଇଛନ୍ତି। ଆପଣ ଦେଖିପାରୁଥିବେ, ତମାମ ବିଏସ୍ଏଫ୍ ଯବାନ ମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହା 160 ବାଟାଲିୟନର ଚିତ୍ର ଆପଣ ଦେଖୁଛନ୍ତି ସ୍ୱସ୍ତିକା, ଏଠାରେ ଆପଣ ଦେଖିପାରୁଥିବେ ଯବାନମାନଙ୍କର ଭିଡ଼ ଏଠାରେ ରହିଛି ଏବଂ ଯବାନମାନଙ୍କୁ ଏବଂ ପର୍ଯ୍ୟାୟକ୍ରମେ ଏଠାରେ ଟୀକା ଦିଆଯାଉଛି। ପ୍ରଥମେ ଆଜି 160 ବାଟାଲିୟନର ଯବାନମାନଙ୍କୁ ଟୀକା ଦେବାର କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ ସ୍ୱସ୍ତିକା। ଏ ହେଉଛି 160 ବାଟାଲିୟନ କ୍ୟାମ୍ପସର ଚିତ୍ର। MB3ର ଯେଉଁ ସେକ୍ଟର ହେଡ଼କ୍ୱାର୍ଟର ରହିଛି, ସେ ସେକ୍ଟର ହେଡ଼କ୍ୱାର୍ଟରରେ କେମିତି ଟୀକାକରଣ ଚାଲିଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ମାଲକାନଗିରି ଜିଲ୍ଲାରେ ପ୍ରାୟ 4000 ବିଏସ୍ଏଫ୍ ଯବାନମାନଙ୍କୁ ଟୀକା ଦେବା ଲାଗି ସ୍ଥିର କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଏହି 3 ନମ୍ବର MB3ରେ 250 ବିଏସ୍ଏଫ୍ ଯବାନମାନଙ୍କୁ ଟୀକା ଦିଆଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ଯବାନମାନେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିଛନ୍ତି। ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଠାରେ ପୁରା ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଭ୍ୟାକ୍ସିନେଟର କିମ୍ବା ଭ୍ୟାକ୍ସିନେସନ ଅଫିସର ମାନେ ତମାମ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ସକାଳ ପ୍ରାୟ 9:30ରୁ ଏଠାରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି ଏବଂ ଅନେକ ଯବାନ ଏଠାରେ ଟୀକା ନେଇସାରିଛନ୍ତି। ଆପଣ ଦେଖିପାରୁଥିବେ ସ୍ୱସ୍ତିକା। ଆସନ୍ତୁ କିଛି ଆଲୋଚନା କରିବା, ଯବାନମାନଙ୍କ ସହିତ ଆଲୋଚନା କରିବା, ଟୀକା ନେବା ପରେ କ'ଣ ସବୁ ପ୍ରତିକ୍ରିୟା ସେମାନେ ରଖିବେ। अच्छा भैया, आप टीका ले चुके हैं?
हाँ, ले चुके हैं।
कैसा फील कर रहे हैं आप टीका लेने?
अच्छा फील हो रहा है, कोई साइड इफेक्ट नहीं है। ये कुछ लोग हैं जो बोलते हैं कि कोविड वैक्सीन लगाने के बाद में बुखार आ जाता है या किसी प्रकार का सिर में दर्द वगैरह, कोई थकान होती है, किसी प्रकार का कोई साइड इफेक्ट नहीं है। हमारे को लगाने के बाद बहुत अच्छा महसूस हो रहा है और इसके साथ हमें खुशी हो रही है कि बहुत दिन के बाद में हमारे को वैक्सीन लगाने का मौका मिला, तो ये भी हम कुछ लोगों में से एक मौका मिला है।
ନିଶ୍ଚିତ ଭାବରେ ଆଉ ଜଣେ ଯବାନ ଅଛନ୍ତି। अच्छा, आपको कैसा फील हो रहा है टीका लेने?
अच्छा फील हो रहा है और बड़ी खुशी हो रही है कि हमारे देश में सबसे पहले इसका टीकाकरण किया जा रहा है और बहुत बहुत अच्छा लग रहा है।
ନିଶ୍ଚିତ ଭାବରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବିଏସ୍ଏଫ୍ ର ଡକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। अच्छा सर, क्या प्लान रखे हैं? आपके यहाँ चार बटालियन है, तो तमाम चारों बटालियन के जवान लोगों को टीका देना, इसके लिए क्या सब माइक्रो प्लान आपका?
हाँ, अभी ऐसा है कि आज हम लोग फर्स्ट यहाँ कैंप कर रहे हैं, जिसमें लगभग 150-200 आदमी तो आज यहाँ वैक्सीनेशन लेंगे। इसके बाद फिर बाकी इसके हम और जो हमारे चार कैंपस हैं वहाँ भी हम लोग एक साथ कैंप ऑर्गेनाइज करेंगे। तो हर एक कैंप में 150-200 लोग एक एक दिन में करेंगे। ऐसे करके हम लोग प्लान करने की 6-7 दिनों, 8 दिनों में कंप्लीट कर लेंगे पूरा सभी का।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ ମାଲକାନଗିରି ଜିଲ୍ଲାରେ ତମାମ ବିଏସ୍ଏଫ୍ କ୍ୟାମ୍ପ ରହିଛି, ଚାରୋଟି ବାଟାଲିୟନର ସମସ୍ତ ଯବାନମାନଙ୍କୁ ଟୀକାକରଣ କରିବା ଲାଗି ପଦକ୍ଷେପ ନିଆଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ପ୍ରଥମ ପର୍ଯ୍ୟାୟରେ MV3 ନମ୍ବରରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଯେତେ ସବୁ ବାଟାଲିୟନ ହେଡ଼କ୍ୱାର୍ଟର ରହିଛି, ସେଠାରେ ତମାମ ଯବାନମାନଙ୍କୁ ଟୀକାକରଣ କରାଯିବ। ସ୍ୱସ୍ତିକା।
କୁହାଯାଇପାରେ ଦେବବ୍ରତ ଯେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ପର୍ଯ୍ୟାୟକ୍ରମେ ସମସ୍ତ ବଟାଲିୟନରେ ଟିକାକରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।